ଆଜି ଆମେ ତିଆରି କରିବା ପୁନାର ଫେମସ୍ ଦୋସା, ସ୍ପଞ୍ଜ ଦୋସା। ନା ଏଥିରେ ମୁଁ ଇନୋ ମିଶାଇବି ନା ବେକିଂ ସୋଡ଼ା ମିଶାଇବି, ତଥାପି ଏଇ ଦୋସା ବହୁତ ସ୍ପଞ୍ଜି ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିନେବା ଆଜି କେମିତି ଭାବରେ ମୁଁ ସ୍ପଞ୍ଜ ଦୋସା ତିଆରି କରିବି। ତାକୁ ଆପଣ ନଡ଼ିଆ ଚଟଣି କିମ୍ବା ସମ୍ବର ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ରେସିପି। ଏହି ସ୍ପଞ୍ଜ ଦୋସା ତିଆରି କରିବା ପାଇଁ ଆମେ ଇଡ଼ଲି ଚାଉଳ ନେଇଯିବା, ନହେଲେ ପିଠା କରା କୌଣସି ଚାଉଳ ନେବା, କିନ୍ତୁ ବାସମତୀ ଚାଉଳ ବ୍ୟବହାର କରିବାନି। ତ ମୁଁ ଏଠି ପିଠା କରିବା ଚାଉଳ ନେଇଯାଇଛି। ଯଦି ଆପଣ ପୁନାରେ ରହୁଥାନ୍ତି, ତାହେଲେ କୋଲମ ଚାଉଳ ନେବେ, ତ ବହୁତ ଭଲ ସ୍ପଞ୍ଜ ଦୋସା ତିଆରି ହେଇପାରିବ। ତ ଏଥିରେ ମୁଁ 1/4 କପ୍ ନେଇଛି ବିରି ଡାଲି, ହାଫ୍ ଚାମଚ ନେଇଛି ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ନେଇଛି ମେଥି ଦାନା। ମେଥି ଦାନା ଏଥିରେ ନିଶ୍ଚିତ ଭାବରେ ପକାଇବେ। ଭଲ ଭାବରେ ତାକୁ ମିଶାଇଦେବା। ଆଉ 3-4 ଥର ମୁଁ ଏଇଟା ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଭଲ ପାଣି ଦେଇକି ମୁଁ ବତୁରେଇ ଦେବି। ଖରାଦିନେ ବହୁତ କମ୍ ସମୟ ଭିତରେ ବତୁରି ଯିବ, 5 ଘଣ୍ଟା ଭିତରେ ବତୁରି ଯିବ। କିନ୍ତୁ ଆପଣ ଯଦି ଶୀତ ଦିନେ ବତୁରଉଛନ୍ତି, ତାହେଲେ 7 ଘଣ୍ଟା ବତୁରେଇବେ, ନହେଲେ ଓଭରନାଇଟ୍ ବତୁରେଇ ଦେବେ। ମୁଁ ଏଠି ରାତିରେ ବତୁରେଇ ଦେଇଛି, ସକାଳେ ତାକୁ ମୁଁ ତିଆରି କରିବି। ତ ତାପରେ ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ, ସେଇ କପ୍ରେ ହାଫ୍ କପ୍ ଆମେ ଚୁଡ଼ା ଦେଇଦେବା। ଚୁଡ଼ାକୁ ଭଲ ଭାବରେ ଟିକେ 2-3 ଥର ଧୋଇ ସାରିଲା ପରେ ତାକୁ 10 ମିନିଟ୍ ପାଇଁ ବତୁରେଇ ଦେବା। ତ ଏଇ ପ୍ରୋସେସଟା ଯେତେବେଳେ ଆମେ ବିରି ଚାଉଳ ବାଟିବା, ସେତେବେଳକୁ ହିଁ ଆମେ ଏଇ ପ୍ରୋସେସଟା କରିବା। ଦେଖନ୍ତୁ, ବିରି ଚାଉଳ ବହୁତ ଭଲ ଭାବରେ ବତୁରି ଯାଇଛି। ଆଉ ମୁଁ ତାକୁ ସେ ପାଣି ଯେଉଁ ଦିଆହେଇଥିଲା, ତାକୁ ମୁଁ ଫୋପାଡ଼ି ଦେଇଛି। ସେଇ ପାଣିକୁ ଆମେ ୟୁଜ୍ କରିବାନି। ତ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଭଲ ଭାବରେ ଚିକଣ କରିକି ବାଟିଦେବି। ତ ଗୋଟେ ବାଉଲରେ ତାକୁ ଆମେ କାଢ଼ିଦେବା। ପୁଣି ନେକ୍ସଟ ଆମେ ତାକୁ ଆଉ ଥରେ ଯେଉଁ ବାଟିବା, ସେଥିରେ ଆମେ ଚୁଡ଼ା ମିଶାଇକି ଭଲ ଭାବରେ ଚିକଣ କରିକି ବାଟିଦେବା। ପାଣି ଏଠି ବହୁତ କମ୍ ପାଣି ଦେଇଛି, 2 ଚାମଚ ଏମିତି ଭାବରେ ପାଣି ଦେବେ, ବିଲକୁଲ ବି ପାଣିଆ କରିବେନି। ବେଟର ଏକଦମ ଥିକ୍ କରିବେ, ସେମି ଥିକ୍ ଆମେ ବେଟରକୁ ରଖିବା। ସେଥିପାଇଁ ମୂଳରେ ଯେତେବେଳେ ବାଟିବେ, ବେଶୀ ପାଣି ସେଥିରେ ମିଶାଇବେନି। ଏମିତି ଟିକେ ଚାମଚରେ ଗୋଳେଇ ଦେବା। ଗୋଳେଇକି ଆମେ 7 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ଖରାଦିନେ ତିଆରି କରୁଛନ୍ତି, ତାହେଲେ 5 ଘଣ୍ଟା ଆପଣ ଫର୍ମେଣ୍ଟ ପାଇଁ ରଖିଦେବେ। ଯଦି ଶୀତ ଦିନ ତିଆରି କରୁଛନ୍ତି, ତାହେଲେ 7 ଘଣ୍ଟା ଆମକୁ ରଖିବାକୁ ପଡ଼ିବ। ନହେଲେ ଅଟା ଡବା ଭିତରେ ଆପଣ କଭର୍ କରିକି ଅଟା ଡବା ଭିତରେ ରଖିଦେଇପାରିବେ, ନହେଲେ ଗୋଟେ ମୋଟା କପଡ଼ା ସେଥିରେ ଢାଙ୍କିକି ରଖିଦେଇପାରିବେ। ତ 7-8 ଘଣ୍ଟା ପରେ ଦେଖନ୍ତୁ କି ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯାଇଛି। ତାକୁ ଗୋଳେଇ ଦେବା। ବେଶୀ ପାଣି ଏଥିରେ ଆଡ଼୍ କରିବାନି, ଏକଦମ 3-4 ଚାମଚ ପାଣି ଆଡ଼୍ କରିବା। ବେଶୀ ପାଣି କରିବାନି କିମ୍ବା ବେଶୀ ବି ଥିକ୍ କରିବାନି। ଯେମିତି ମୁଁ ରଖିଛି, ସେଇ ଭାବରେ ଆପଣ କରିବେ। ଦେଖନ୍ତୁ ଆଉ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି। ତ ଲୁଣ ଦେଇଦେବା, 1 ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା। ଏଇ ସ୍ପଞ୍ଜ ଦୋସାକୁ ଆପଣ ସମ୍ବର କିମ୍ବା ନଡ଼ିଆ ଚଟଣି, ନହେଲେ ଚଣା ଡାଲିର ଚଟଣି, ଧନିଆ ଚଟଣି, ପୁଦିନା ଚଟଣି, ଯିଏ ସେ କୌଣସି ଚଟଣି ସାଙ୍ଗରେ ଆପଣ ଖାଇବେ। ତ ମୁଁ ତାୱା ବସାଇ ଦେଇଛି, ତାୱାରେ ଟିକେ ଅଏଲ୍ ଦେଇଦେଇଛି। ଅଏଲ୍ ଦେଲା ପରେ ତାକୁ ଶୁଖା କପଡ଼ାରେ ଭଲ ଭାବରେ ତାକୁ ପୋଛିଦେବେ, ଯେମିତି ତାୱା ଉପରେ ଅଏଲ୍ ରହିବନି, ସେମିତି ଭାବରେ ଆପଣ ପୋଛିଦେବେ। ତାପରେ ଗୋଟେ ଚଟୁ ନେଇଛି। ଚଟୁରେ ଦେଖନ୍ତୁ, ପୁରା ଫୁଲ୍ କରିକି 2 ଚଟୁ ଦେଇଦେବେ। ଆଉ ବେଶୀ ବି ତାକୁ ପତଳା କରିବେନି, ପତଳା ଯଦି କରିବେ ହୋଲ୍ ହେଇପାରିବନି। ଆଉ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିଥିବେ। ଟିକେ ହେଇସାରିଲା ପରେ ଉପରେ ଦେଖନ୍ତୁ ଟିକେ ଟିକେ ତେଲ ଦେଇଦେବେ, କିନ୍ତୁ ତାକୁ ଉପରଟା ବେଶୀ ଲଗେଇବେନି, ଟିକେ ଅଳ୍ପ ଅଳ୍ପ ତେଲ ଉପରେ ମାରିଦେବେ, ତାପରେ ଓଲଟେଇ ଦେବେ।
ଏଇ ଦୋସା, ଗୋଟେ ଦୋସା କରିବାକୁ 1 ମିନିଟ୍ ଟାଇମ୍ ଲାଗିଥାଏ। ପୁଣି ନେକ୍ସଟ ସେମିତି ଆପଣ ପୁରା କପଡ଼ାରେ ଭଲ ଭାବରେ ତାୱାକୁ ପୋଛିଦେବେ। ତାପରେ ଚଟୁରେ ଭରିକି ଦୁଇ ଚଟୁ ଦେଇଦେବେ। ଆଉ ଦୋସା ମନେ ରଖିବେ, ବେଶୀ ପତଳା କରିବେନି କିମ୍ବା ବେଶୀ ବି ମୋଟା କରିବେନି। ଏଇ ଦୋସା ଟିକେ ଏମିତି ବି ଟିକେ ମୋଟା ମୋଟା ଫୁଲିଲା ପରେ ହେଇଯାଏ ଆଉ ବହୁତ ସ୍ପଞ୍ଜି, ବହୁତ ସଫ୍ଟ ହୁଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଗୋଟେ ପଟ ହେଇଗଲେ ଆର ପଟ ସେମିତି 3-4 ସେକେଣ୍ଡ ରଖିଲା ପରେ ତାପରେ ଆମର ଦୋସାଟା ହେଇଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଗୁଡ଼ା ଦୋସା ତିଆରି କରିଦେବି। ଯେତେବେଳେ ବି ନେକ୍ସଟ ଆପଣ ଦୋସା ବନେଇବେ, ତ ଭଲକୁ ତାୱାକୁ ପୋଛିଦେବେ, ତାପରେ ଯାଇକି ବନେଇବେ। ତ ଏଇ ଦୋସାକୁ ଆହୁରି ଟେଷ୍ଟି କରିବାକୁ ଆପଣ ଯେତେବେଳେ ଦୋସାଟା ହେଇଯିବ, ତାପରେ ସମ୍ବର ମସଲା କିମ୍ବା ମ୍ୟାଗି ମସଲା ତା ଉପରେ ଛିଞ୍ଚି ଦେବେ ଆଉ ଚଟଣି ସାଙ୍ଗରେ କିମ୍ବା ସମ୍ବର ସାଙ୍ଗରେ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଦୋସା ଆମର ପୁରା ହେଇଯାଇଛି ଆଉ କେତେ ସୁନ୍ଦର, କେତେ ସ୍ପଞ୍ଜି ଆଉ କେତେ ନରମ ହେଇଛି। ସକାଳୁ ସକାଳୁ ଆପଣମାନେ ଏମିତି ବ୍ରେକଫାଷ୍ଟ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ମନ ପସନ୍ଦ ଚଟଣି ସାଙ୍ଗରେ ଖାଇବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର।